ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନାର ଭତ୍ତା ଟଙ୍କା ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ବୃଦ୍ଧି ହେଲା ଭତ୍ତା ଟଙ୍କା। ଏଇ ଦିନ ମିଳିବାକୁ ଯାଉଛି ଜୁନ୍ ମାସର ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ ବୟସ୍କ ବ୍ୟକ୍ତିମାନେ ପୂର୍ବରୁ 1000 ଟଙ୍କା ଭତ୍ତା ଟଙ୍କା ପାଉଥିଲେ, ସେ ବର୍ତ୍ତମାନ ସମୟରେ 1400 ଟଙ୍କା ଭତ୍ତା ପାଇବେ। କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ବୟସ 80 ବର୍ଷ ଉପରେ, ସେମାନେ ବର୍ତ୍ତମାନ 3500 ଟଙ୍କାର ଭତ୍ତା ପାଇବେ। ଦର୍ଶକ ବନ୍ଧୁ, ଏହି ଭତ୍ତା ରାଶିର ବୃଦ୍ଧି 2025 ଜାନୁଆରୀ ମାସରେ ପ୍ରସ୍ତାବ ଆସିଥିଲା, କିନ୍ତୁ ଏହାକୁ ଜୁନ୍ ମାସଠାରୁ ଲାଗୁ କରାଯିବ। କିନ୍ତୁ ଏଥିମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ଏପର୍ଯ୍ୟନ୍ତ ଜୁନ୍ ମାସର ଭତ୍ତା ଟଙ୍କା ମିଳିନାହିଁ? ତ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭତ୍ତା ଟଙ୍କା ବଣ୍ଟନରେ ବିଳମ୍ବ ହେବାର ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି ବ୍ୟାଙ୍କ ଛୁଟି ବା ଟେକ୍ନିକାଲ ବିଳମ୍ବ। ଦ୍ୱିତୀୟ କାରଣ ହେଉଛି ବ୍ୟାଙ୍କ ଖାତା ଆଧାର ସଂଯୋଗ ସମସ୍ୟା। ତୃତୀୟ କାରଣ ହେଉଛି ପଞ୍ଚାୟତ ବ୍ଲକ ବିଭାଗର ବିଳମ୍ବ। ତ ଦର୍ଶକ ବନ୍ଧୁ, ଏହିସବୁ କାରଣ ପାଇଁ ଏ ପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନାହିଁ। କିନ୍ତୁ ଏହାକୁ ନେଇ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ସେ ତାରିଖ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ ଅପେକ୍ଷା କରନ୍ତୁ ନାହିଁ, ଗୋଟେ କିମ୍ବା ଦୁଇଟି ଦିନ ମଧ୍ୟରେ ଭତ୍ତା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଦେଖିବା ତାହେଲେ 25 ତାରିଖ ଭିତରେ ଭତ୍ତା ଟଙ୍କା ମିଳିବ। ତ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।